ଦେଖିଲାଠୁ କ୍ୟାମେରା ଡ୍ୟାମେଜ୍, ମାଇକ୍ ଡ୍ୟାମେଜ୍, ସାର୍ଟ ପଳାଉଛି, ପ୍ୟାଣ୍ଟ ପଳେଇ ଯାଉଛି। ମାନେ ଭାଇ କ'ଣ ହେଉଛି ମୁଁ ନିଜେ ବି ଜାଣିପାରୁନି। ବାଙ୍ଗାଲୋର ଏଇଠୁ 700 କିଲୋମିଟର। ମୁଁ ଭାବୁଛି ମୋତେ ପୁଣି ଥରେ ବାଙ୍ଗାଲୋର ରିଟର୍ନ ହେବାର ଅଛି। ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ ନମ୍ବର ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ବ୍ଲଗ୍ ଆରମ୍ଭ ହେଉଛି ଗୋଆର କୋକୋ ବିଚ୍ରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ଆସିଥିଲି ଗୋଆର କୋକୋ ବିଚ୍କୁ ବୁଲିବା ପାଇଁ ଆଣ୍ଡ ବୁଲାବୁଲି କରିବା ପରେ ରାତି ହେଇଥିଲା। ତ ସେଥିପାଇଁ ନାଇଟ୍ ଷ୍ଟେ କରିବା ପାଇଁ ମୁଁ ମୋର କ୍ୟାମ୍ପିଂ ଟେଣ୍ଟକୁ ଏଇ ଦୋକାନ ସାମ୍ନାରେ ଲଗାଇଥିଲି। ଆଣ୍ଡ ବର୍ତ୍ତମାନ ସମୟ ହେଇଯାଇଛି ଗୋଆର ଆଉ କିଛି ଜାଗାକୁ ବୁଲିବା ପାଇଁ। ତ ଗୋଆର ଆଉ କିଛି ଜାଗାକୁ ଏକ୍ସପ୍ଲୋର କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, Odisha Ganjam to all India ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଖାଲି ସେତିକି ନୁହେଁ, ଆପଣମାନେ ଦେଖିଥିବେ ମୁଁ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସହିତ ବହୁତ ସାରା ଆଡ଼ଭେଞ୍ଚର ଆକ୍ଟିଭିଟିସ୍ ମଧ୍ୟ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ଆପଣମାନେ ମୋ ବ୍ଲଗ୍ରେ ଦେଖିବା ପାଇଁ ପାଇବେ ମୁଁ ସ୍କୁବା ଡାଇଭିଂ କେମିତି ଫ୍ରିରେ କରୁଛି ଆଣ୍ଡ ସ୍କୁବା ଡାଇଭର ଏକ୍ସପିରିଏନ୍ସ କେମିତି ନେଉଛି, ସେଇଟା ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇବେ। କାହିଁକିନା ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ମୁଁ ସ୍କୁବା ଡାଇଭିଂ କରିବା ପାଇଁ ଆସିଥିଲି କୋକୋ ବିଚ୍କୁ, କିନ୍ତୁ ଏଠି ଆସି ପହଞ୍ଚୁ ପହଞ୍ଚୁ ମୋର ଟାଇମ୍ ଟିକେ ଡିଲେ ହୋଇଥିଲା। ତ ସେଇଥିପାଇଁ ସେଇ ବୋଟ୍ଟା ମୋର ମିସ୍ ହେଇଯାଇଥିଲା। ତ ସେଇଥିପାଇଁ ମୁଁ ସମୁଦ୍ର ତଟରେ ମୋତେ କ୍ୟାମ୍ପ ଲଗାଇବା ପାଇଁ ପଡ଼ିଥିଲା। ମୁଁ ଏଇଠି କ୍ୟାମ୍ପ ଲଗାଇଥିଲି। ଆଣ୍ଡ ସମୁଦ୍ର ତଟରେ ଭାଇ କ୍ୟାମ୍ପ ଲଗାଇବାଟା ଏତେ ବି ସହଜ ନାହିଁ। ଏତେ ଜୋରରେ ପବନ ହେଉଥିଲା, ଏତେ ଜୋରରେ ଥଣ୍ଡା ଲାଗୁଥିଲା। ତ ମୁଁ ରାତିରେ ଜ୍ୟାକେଟ୍ ଲଗେଇକି ଶୋଇଥିଲି, ତାପରେ ମଧ୍ୟ ବହୁତ ଜୋରରେ ଥଣ୍ଡା ହେଉଥିଲା। ତାପରେ ମଧ୍ୟ ମୁଁ କିଛି ଆଡ଼ଭେଞ୍ଚର ଆକ୍ଟିଭିଟିସ୍ କରିବା ପାଇଁ ମାନେ ଏତେ ଥଣ୍ଡାରେ, ଏତେ କଷ୍ଟରେ ମୁଁ ଏଇଠି ସେ ରାତି ବିତେଇଥିଲି। ଆଣ୍ଡ ସକାଳୁ ସକାଳୁ ଉଠି ଗୋଟେ ସୁନ୍ଦର ସନରାଇଜ୍ ଦେଖି ବର୍ତ୍ତମାନ ମୁଁ ଏଇ ବିଚ୍କୁ ବିଦାୟ ଦେଇ ମୁଁ ଯିବି କୋକୋ ଜେଟି ପାଖକୁ, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ 3 କିଲୋମିଟର। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଗୋଆର କୋକୋ ଜେଟି ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ବହୁତ ସାରା ଜେଟି ଲାଗିଛି, ଯେଉଁଠିକି ଲୋକମାନେ ସବୁ ଯାଆନ୍ତି ଆଇଲ୍ୟାଣ୍ଡକୁ ଯାଇ ସ୍କୁବା ଡାଇଭିଂ କରନ୍ତି। ତ ମୁଁ ଏଠି ଆସି ପହଞ୍ଚିଗଲି। କାଲି ମଧ୍ୟ ଦେଖିଥିବେ, କାଲି ମୁଁ ଆସି ପହଞ୍ଚି ଯାଇଥିଲି ଏଇଠୁ, କିନ୍ତୁ କାଲି ଆସି ମୁଁ ପହଞ୍ଚିଲି 2ଟା ବେଳେ। ତ ସେଇଥିପାଇଁ ମୋର ଏଇ ଯେଉଁ ଜେଟି ଥିଲା, ଜେଟିଟା ମିସ୍ ହେଇଯାଇଥିଲା, ଯେଉଁଥିପାଇଁ ମୁଁ କାଲି ସ୍କୁବା ଡାଇଭିଂ କରିପାରିନଥିଲି, କିନ୍ତୁ ବୋଟ୍ ରାଇଡ଼୍ କରିଥିଲି ଜେଟିରେ। ତ ଆଜି ସମୟ ଆସିଛି ଆମେ ଟିକେ ସ୍କୁବା ଡାଇଭିଂ କରିବା ପାଇଁ, ତା ବି ପୁଣି ଫ୍ରିରେ। ତ ମୁଁ ଏବେ ବର୍ତ୍ତମାନ ଜଣେ ସାର୍ଙ୍କ ସହିତ କଥା ହେବି, କାହିଁକିନା ଲାଷ୍ଟ ଟାଇମ୍ ଯେଉଁ କଥା ହେଇଥିଲେ ସେ ମୋତେ କହିଥିଲେ ସକାଳୁ ଆସିବା ପାଇଁ। ତ ସେଥିପାଇଁ ଆଜି ସକାଳୁ ସକାଳୁ ମୁଁ 2-3 କିଲୋମିଟର ଚାଲି ଚାଲି ଆସି ଏବେ ଆସି ପହଞ୍ଚିଗଲି। ଏବେର ଟାଇମ୍ କଥା ଯଦି କହିବା, ଦେନ୍ ଟାଇମ୍ ହେଇଛି 8:24। ତ ମୁଁ ବର୍ତ୍ତମାନ ସେଇ ସାର୍ଙ୍କୁ କଥା ହେବି, ଯେଉଁ ସାର୍ ମୋତେ ଫ୍ରିରେ ରାଇଡ଼୍ ଦେବା ପାଇଁ କହିଥିଲେ, ଫ୍ରିରେ ସ୍କୁବା ଡାଇଭିଂ କରିବା ପାଇଁ ମୋତେ କହିଥିଲେ। ମୁଁ ତାଙ୍କୁ ସକାଳୁ ସକାଳୁ ମେସେଜ୍ କରିଥିଲି, କିନ୍ତୁ ସେ ମେସେଜ୍ ସିନ୍ କରିନାହାନ୍ତି। ତ ମୁଁ ଏବେ ଆପଣଙ୍କ ସାମ୍ନାରେ ପୁଣି ଥରେ କଲ୍ କରୁଛି। ତ ଦେଖିବା ତାଙ୍କର ରେସ୍ପନ୍ସ କ'ଣ ଆସୁଛି ଆଣ୍ଡ ସେମାନେ ମୋତେ ଫ୍ରିରେ ଦେଉଛନ୍ତି ନା ନାହିଁ ସ୍କୁବା ଡାଇଭିଂ କରିବା ପାଇଁ। ଠିକ୍ ଅଛି, ମୁଁ ଏବେ କଲ୍ କରୁଛି, ରିଙ୍ଗ ହେଉଛି। ସକାଳୁ ସକାଳୁ ସେ ମୋତେ କହିଥିଲେ 10ଟା ବେଳେ ତାଙ୍କର ଲାଷ୍ଟ ଜେଟି ଯାଉଛି, ଏଇଠୁ ବାହାରୁଛି। ତ ଆଜି ସେଇଥିପାଇଁ ଲେଟ୍ ନ କରି ମୁଁ ଜଲ୍ଦି ଜଲ୍ଦି ମାନେ ଏଇଠି ପଳେଇ। Hello, hello.
Hello.
हाँ madam, Madam good morning.
Hello. Good morning.
कल आपसे बात हुआ था ना, जो मैं ऑल इंडिया ट्रैवलिंग करता हूँ मैम।
Okay.
मैं अभी जेटी का पास में आ गया हूँ।
हाँ सर, तो उधर अभी पहुंचा नहीं होगा। लोग सब जो बोट वगैरह जो लेके जाते हैं ना, 9 बजे, 9:30 बजे पहुंचेंगे वहाँ।
अच्छा, 9 बजे पहुँचते हैं क्या?
जी।
ओके, ठीक है।
9, 9:30 बजे।
ओके, कोई प्रॉब्लम नहीं है, मैं वही जेटी का सामने बैठा हूँ, ठीक है?
ठीक।
Okay, thank you. ତ ଭାଇ ମୁଁ ଏବେ ବର୍ତ୍ତମାନ ଯେଉଁ ସାର୍ଙ୍କ ସହିତ କଥା ହେଇଥିଲି, ତାଙ୍କ ମ୍ୟାଡ଼ାମଙ୍କ ସହିତ ମୁଁ ଏବେ କଥା ହେଇଗଲି। ସେ ମୋତେ କହିଲେ କି 9:30 ଭିତରେ ଆସି ସେ ତାଙ୍କ ଜେଟିଟା ଏଇଠିକି ଲାଗିବ, ଯେଉଁ ଆଇଲ୍ୟାଣ୍ଡକୁ ଯାଇଛନ୍ତି ସେମାନେ ଏଇଠିକି ଆସିବେ। ତ 9ଟା ବେଳେ ଆସିଲେ ଆମେ 9ଟା 9:30 ପରେ ଯିବା। ଆଣ୍ଡ ଏବେ ପର୍ଯ୍ୟନ୍ତ ବି ମୁଁ କନଫର୍ମ ନାହିଁ କି ସେମାନେ ମୋତେ ଫ୍ରିରେ ସ୍କୁବା ଡାଇଭିଂ କରିବା ପାଇଁ ଦେଉଛନ୍ତି ନା ନାହିଁ। ତାପରେ ବି ବହୁତ ସାରା ଆଶା ନେଇକି, ବହୁତ ସାରା ଏକ୍ସାଇଟମେଣ୍ଟରେ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ କୋକୋ ଜେଟି ପାଖରେ। ଆଣ୍ଡ ଏଇଠି ଆମେ କିଛି ସମୟ ଅପେକ୍ଷା କରିବା, ତାଙ୍କ ଜେଟି କେତେବେଳେ ଆସିବ ଆଣ୍ଡ ଆମକୁ ସେମାନେ ଫ୍ରିରେ ସ୍କୁବା ଡାଇଭିଂ କରିବା ପାଇଁ ଦେଉଛନ୍ତି ନା ନାହିଁ। ମୁଁ ଆପଣଙ୍କୁ କହିଥିଲି କି ଆଜି ଆମେ ସ୍କୁବା ଡାଇଭିଂ କରିବା, ତ ସେଇଥିପାଇଁ ମୁଁ ସକାଳୁ ସକାଳୁ ଆସି ପହଞ୍ଚି ଯାଇଥିଲି ବର୍ତ୍ତମାନ କୋକୋ ଜେଟି ପାଖରେ। ଏଇଠି ବହୁତ ସମୟ ହେଲାଣି ଅପେକ୍ଷା କରିଥିଲି। ଆଣ୍ଡ ଏବେର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଲାଣି ବର୍ତ୍ତମାନ 9:41। ମାନେ ମୁଁ ଯାହା ଭାବିଥିଲି ଆଜି ତାହା କିଛି ଅଲଗା ହେଲା, ମାନେ ମୁଁ ଯେଉଁଟାକି ଏକ୍ସପେକ୍ଟ କରିନଥିଲି। ମୁଁ ପ୍ଲାନ୍ କରିଥିଲି କି ଆଜି ହେଇଯିବ, ତ ସେଥିପାଇଁ ବହୁତ ଖୁସି ନେଇ କାଲି ବି ମୁଁ ନାଇଟ୍ ଷ୍ଟେ କରିଥିଲି ଏଇଠି ଆଣ୍ଡ ଆଜି ବି ସକାଳୁ ସକାଳୁ ଆସି ପହଞ୍ଚି ଯାଇଥିଲି ଏଇଠି ଆଣ୍ଡ ଅପେକ୍ଷା କରିଥିଲି। କିନ୍ତୁ ବର୍ତ୍ତମାନ ମୁଁ ତାଙ୍କର ଯେଉଁ ଓନର୍ ଅଛନ୍ତି ତାଙ୍କ ସହିତ ଏବେ କଥା ହେଲି। କଥା ହେଲା ପରେ ସିଏ ମୋତେ କହୁଛନ୍ତି କି ଆଜି ବହୁତ ଅଧିକ କ୍ରାଉଡ଼୍ ଅଛନ୍ତି, ତ ଆଜି ସବୁ ସିଟ୍ ବୁକିଂ ହେଇଯାଇଛି, ତୁମେ ଯଦି ଚାହିଁବ କାଲି କରିପାରିବ।
ତ ଭାଇ, କାଲି ମୁଁ ତାଙ୍କ ପାଇଁ ସେ ମୋତେ କହିଥିଲେ, ସେଥିପାଇଁ ଆଜି କାଲି ଅପେକ୍ଷା କରିଥିଲି ଆଣ୍ଡ ଆଜି ବି ସେ କହୁଛନ୍ତି କି କାଲି କରିବ। ତ ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଟାଇମ୍ ଯେହେତୁ ହେଲାଣି, ସବୁ ଲୋକ ଆସିଲେଣି ସବୁ କରିବା ପାଇଁ, ସ୍କୁବା ଡାଇଭିଂ କରିବା ପାଇଁ। ସେପଟ ସାଇଡ଼୍ ବି ବହୁତ ସାରା ବୋଟ୍ ଅଛି, ଏପଟ ସାଇଡ଼୍ ବି ବହୁତ ସାରା ବୋଟ୍ ଲାଗିଛି ତ ଯିବା ପାଇଁ। କିନ୍ତୁ ସେ ମୋତେ କହୁଛନ୍ତି କି କାଲି ତୁମେ ଯଦି ଚାହିଁବ କରିପାରିବ। ଆଣ୍ଡ କାଲି ଯଦି ମୁଁ କରିବି, ଦେନ୍ ମୋର ଆଉ ଗୋଟେ ଦିନ ବି ଟାଇମ୍ ୱେଷ୍ଟ ହେବ। ତ ସେଇଥିପାଇଁ ମୁଁ ଖାଲି ଭାବୁଛି କ'ଣ କରିବି କ'ଣ ନାହିଁ। ଚାଲ, ପୁଣି ଥରେ ଆପଣଙ୍କ ସାମ୍ନାରେ ମୁଁ ତାଙ୍କ ସହିତ ଲାଇଭ୍ କଥା କରେଇ ଦେଉଛି, because ମୁଁ ତ ତାଙ୍କ ସହିତ କଥା ହେଇଥିଲି, ବଟ୍ ଆପଣମାନଙ୍କୁ ମୁଁ କଥା ପୁଣି ଥରେ କରେଇ ଦେଉଛି କଲ୍ କରିକିରି। ତାଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବା, ଯଦି ସେ ଦେଉଛନ୍ତି ବହୁତ ବଢ଼ିଆ କଥା, ଯଦି ନ ଦେଉଛନ୍ତି ଦେନ୍ ପଳେଇ ଯିବା, କାହିଁକିନା ଟାଇମ୍ ୱେଷ୍ଟ କରିବାଟା I think ଭଲ ନୁହଁ। କାଲି ଯଦି କହିବେ ପୁଣି ଥରେ ନ୍ୟୁ ଇୟର୍ ଆସୁଛି, ପୁଣି ଥରେ ଅଧିକ ଭିଡ଼ ଥିବ। ହ୍ୟାଲୋ।
हेलो।
हाँ मैम, एक्चुअली कुछ नहीं हो सकता क्या?
सर, बहुत क्राउड है, आप खुद वहाँ देखे होंगे।
हाँ, मैं तो वहीं पे ही हूँ, लेकिन मैम एक्चुअली ना मैं 2 दिन से आके वही वेट कर रहा हूँ।
2 दिन से सर, कल इतना क्राउड नहीं था जितना आज क्राउड है सर। आज आप ये गेस्ट के लिए जो बुक करवाए हैं शाम में, उसके लिए सीट नहीं हो पा रहा है, इसलिए सर परेशान हो गए हैं और बात कर रहे हैं।
क्योंकि अभी अगर चला जाएंगे तो फिर तो नहीं आ पाएंगे ना, क्योंकि टाइम हम ऐसे ही करते जाएंगे तो फिर नहीं आ पाएंगे। और
देखिए सर, ये क्या है ना, जैसे हम लोग वो बोट वाले से बोल रहे हैं, हम लोग खुद ही वहां से बात कर रहे हैं कि ये सीट आज के लिए बहुत क्राउड है, बहुत क्राउड है, तो आज के लिए तो सॉरी बोल रहे हैं सर, नहीं हो पाएगा।
Okay okay.
कल आप आ गए रहते तो उसके लिए कल के लिए हो गया रहता।
कल एक्चुअली मैं आके पहुंचा था ना, एक्चुअली टाइम मेरे को नहीं बताए थे।
कल आप 12-1 बजे पहुंचे थे सर, तो 12-1 बजे कौन बोट निकलता है आइलैंड के लिए? 12-1 बजे थोड़ी ना, अभी 10 बजे देखिए सारा बोट वहां से निकल जाएगी 10:30 बजे, लास्ट 10:30 बजे।
हाँ, अभी तो बोट निकलना स्टार्ट हुआ है, लोग आने।
तो आना स्टार्ट हुआ सर, क्या बोला, आज के लिए क्राउड है, उसके लिए हम लोग सॉरी बोल रहे हैं।
ठीक है, ठीक है, कोई टेंशन नहीं है, ठीक है, ठीक है। ତ ଭାଇ, ଏଇଆ ହେଉଛି କଥା, ମାନେ ଆମର ଏଇ ଟାଇମ୍ରେ, ମାନେ ଆମେ ଯେଉଁ ଲାଇନ୍ରେ କାମ କରୁଛନ୍ତି କି ଆମେ ୱିଥାଉଟ୍ ମନିରେ କରୁଛନ୍ତି, ତ ସବୁବେଳେ ସେଇ ଟାଇପ୍ର ହିଁ ସିଚୁଏସନ୍ ହୁଏ। ବେଳେବେଳେ ହେଇଯାଏ, ବେଳେବେଳେ ହୁଏନି। ତ ଦେଖନ୍ତୁ, ଭିଡ଼ ବହୁତ ଅଧିକ ହେଲାଣି, ତ ଲୋକମାନେ ସବୁ ଯାଉଛନ୍ତି ବର୍ତ୍ତମାନ, ଯେଉଁମାନେ ଜେଟିରେ ଯାଉଛନ୍ତି ସମସ୍ତେ ଆଇଲ୍ୟାଣ୍ଡକୁ। ଆଣ୍ଡ ବହୁତ ସାରା ଭିଡ଼ ବି ଅଛି, ଦେଖନ୍ତୁ, ବହୁତ ଅଧିକ ଭିଡ଼ ଅଛି। ତ କ'ଣ କରିବା, ଆମର I think ସ୍କୁବା ଡାଇଭିଂ କରିବାର ମାନେ ହେଇନି ବୋଲେ, କାହିଁକି ଲାଷ୍ଟ ଟାଇମ୍ ମୁରୁଦେଶ୍ୱରରେ ମଧ୍ୟ ଆମେ କରିପାରିନଥିଲେ ଆଣ୍ଡ ଏଇଠି ବି ଆମେ ଆଜି କରିପାରିବା ନାହିଁ I think. ଯଦି ଆମେ କାଲି ରହୁଛନ୍ତି ଦେନ୍ କରିବା, କିନ୍ତୁ କାଲି ଯଦି ରହୁଛନ୍ତି ଦେନ୍ ପୁଣି ବହୁତ ଟାଇମ୍ ଏଇଠି ୱେଷ୍ଟ ହେବ। ଆଉ ଏଇ ପାଖାପାଖି ସେମିତି କିଛି ଆଉ ଏରିଆ ନାହିଁ ଯେଉଁଟାକି ବୁଲାବୁଲି କରିବା ପାଇଁ। ପୁଣି ମୋତେ ବହୁତ ଜାଗାକୁ ଯିବା ପାଇଁ ପଡ଼ିବ, ପୁଣି ଯଦି ଏଇଠି ଆସିବି ପୁଣି ବହୁତ ଜାଗା ଆସିବା ପାଇଁ ପଡ଼ିବ। ବଟ୍ ଚାଲ, ତଥାପି ଏଇଠି ଆଉ କାହାକୁ ଯଦି ଆମେ ପଚାରିବା ମେ ବି ହେଇଯାଇପାରେ, ନୋ ଆଇଡ଼ିଆ। ବଟ୍ ଆମେ ତଥାପି ଟ୍ରାଏ କରିବା, ଦେଖିବା ଯଦି କିଛି ହେଇପାରୁଛି ଦେନ୍ ଆମେ ଟ୍ରାଏ କରିବା। भैया, एक्चुअली मैं ऑल इंडिया ट्रैवलिंग करता हूँ और हिचहाइकिंग करता हूँ, वॉकिंग करता हूँ। एक्चुअली मतलब कुछ एडवेंचर एक्टिविटी हो सकता है? मैं आपके लिए कुछ अभी आज के लिए।
अरे भाई, पूरा फुल है, रुको, कुछ कैंसिल हो तो हमको बेचता है।
क्योंकि मैं कल आके यहाँ पहुँचा हूँ। तो ମୁଁ ଏବେ ଆସି ପହଞ୍ଚି ଯାଇଥିଲି ଆଉ ଗୋଟେ ଜେଟି ପଏଣ୍ଟର ବୁକିଂ କାଉଣ୍ଟର ପାଖରେ। ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କୁ ମୁଁ ପଚାରିଲି। ପଚାରିଲା ପରେ ସିଏ ବି କହିଲେ ଆଜି କରିବ ନା କେବେ କରିବ? ମୁଁ କହିଲି ଆଜି। ଆଜି ଗଲା ଗଲେ ଭାଇ, ଆଜି ତ ପୁରା ଫୁଲ୍ ଅଛି, କିନ୍ତୁ ଟିକେ ୱେଟ୍ କର, ଯଦି କେହି କ୍ୟାନସଲ୍ କରିବେ ଦେନ୍ ଆମେ ତୁମକୁ ସେଇଟା ପ୍ରୋଭାଇଡ଼ କରିଦେବୁ। ତ ମୁଁ ଏବେ ଅଛି ଯେଉଁ କାଉଣ୍ଟରରେ, ଆପଣ ଦେଖିପାରୁଥିବେ ବହୁତ ସାରା ଭିଡ଼ ଅଛି, ବହୁତ ସାରା ଗ୍ୟାଦରିଂ ମଧ୍ୟ ହୋଇଛନ୍ତି। ତ ମୁଁ ଏଇଠି ଆଉ କିଛି ସମୟ ଅପେକ୍ଷା କରୁଛି, ଦେଖିବା। ସେ ମୋତେ କହିଲେ ଟିକେ ଅପେକ୍ଷା କର, ୱେଟ୍ କର ଆଣ୍ଡ ଆମେ ତୁମକୁ ଅପଡ଼େଟ୍ କରୁଛୁ, ଯଦି କିଛି ହେଇଯିବ ଆରେଞ୍ଜମେଣ୍ଟ ଆମେ ତୁମ ପାଇଁ କରିଦେବୁ। ତ ଦେଖାଯାଉ ଆଗକୁ ଆମର ହେଇପାରୁଛି ନା ନାହିଁ। ମୁଁ ଏଠି କିଛି ସମୟ ଏବେ ଅପେକ୍ଷା କରୁଛି। ତ ଭାଇ, ବର୍ତ୍ତମାନ ଫାଇନାଲି ମୋତେ ପରମିସନ୍ ମିଳିଗଲା। ମୁଁ ସେଠି କାଉଣ୍ଟର ପାଖରେ ଠିଆ ହେଇଥିଲି, ଭାଇ ଜଣେ ଥିଲେ, ଭାଇ ତାଙ୍କ ଓନରକୁ କହିଲେ କି ଇଏ ମୋ ସାଙ୍ଗ। ସାଙ୍ଗ କହିବା ବିଷୟରେ ସେ ମୋତେ ଛାଡ଼ିଦେଲେ। भैया, thank you so much for your help.
Welcome, most welcome.
because आपकी वजह से वो मेरे को थोड़ा और अच्छा भी हो गया, क्योंकि आपने मेरे को बोला है कि मेरा दोस्त की वजह से है।
Don't worry, don't
Thank you so much, thank you so much.
All friends, we are all are friends.
Thank you, thank you, because मैंने आज 2-3 लोगों से पूछा, एक्चुअली मेरे को बोले थे, लेकिन बोले कि वो जाम है, आज ज़्यादा भीड़ है, इसके लिए वो नहीं दे रहे थे। और आपकी वजह से मेरे को थोड़ा कुछ नया एक्सपीरियंस लेने की हो जाएगी।
बिल्कुल, बिल्कुल।
Thank you. आपका नाम भैया?
धर्मेश चौधरी।
ଓକେ, ଧର୍ମେଶ ଭାଇ। ତ ଦେଖନ୍ତୁ ଭାଇ, ଭାଇଙ୍କ ତରଫରୁ ଆଜି ମୋତେ ଫାଇନାଲି ମିଳିଗଲା। ଦେଖନ୍ତୁ, ଏଠି ବହୁତ ସାରା ଲୋକମାନେ ଯାଉଛନ୍ତି, ଏନ୍ଜୟ କରୁଛନ୍ତି। हमको किंच मतलब कौन सा बोट में जाएंगे?
फर्स्ट बोट में आ जाओ।
ଫାର୍ଷ୍ଟ ବୋଟ୍ में, ଓକେ। ତ ମୁଁ ଏବେ ଫାର୍ଷ୍ଟ ବୋଟ୍ରେ ଯାଉଛି। ମାନେ ବିଶ୍ୱାସ ବି ହେଉନଥିଲା, ମୁଁ ଭାବି ବି ନଥିଲି କି ଆଜି ମୋତେ ମିଳିବ, ଆଣ୍ଡ ଫାଇନାଲି ମିଳିଗଲା। ତ ଚାଲ, ମୁଁ ଦେଖାଉଛି ଆପଣଙ୍କୁ, ବହୁତ ସାରା ଲୋକମାନେ ଯାଉଛନ୍ତି, ସମସ୍ତଙ୍କ ସହିତ ଆଜି ଆମେ ଏନ୍ଜୟ କରିବା। ଫାଇନାଲି ଗାଇସ୍, ମୁଁ ବର୍ତ୍ତମାନ ଏବେ ବୋଟ୍ ଭିତରକୁ ଆସିଗଲି ଆଣ୍ଡ ମୋର ବ୍ୟାଗ୍ ମୁଁ ଏଇଠି ରଖିଦେଇଛି। ବହୁତ ସାରା ଲୋକମାନେ ସବୁ ବସିଛନ୍ତି, ତ ସମସ୍ତଙ୍କ ସହିତ ଏବେ ବସିବା। ମୋର ସିଟ୍ ବି ଏଇଠି ଅଛି ସାମ୍ନାରେ ହିଁ, ମୋତେ କହିଲେ।
ଭାଇମାନେ ସମସ୍ତେ ମୋତେ ତାଙ୍କ କହିଛନ୍ତି ତାଙ୍କ ସାଙ୍ଗ ବୋଲି ସେ ମୋତେ ଏଣ୍ଟ୍ରି ଦେଇଦେଲେ। ଆଣ୍ଡ ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ମୁଁ ନୂଆ ଗୋଟେ ଏକ୍ସପିରିଏନ୍ସ ନେବି ଆଣ୍ଡ ତାଙ୍କ ସହିତ ଆପଣମାନଙ୍କୁ ମଧ୍ୟ ଦେଖାଇ ପାରିବି। ତ ସେଇଥିପାଇଁ thanks ଗଡ୍ କି ମୋତେ ବହୁତ ଟ୍ରାଏ କଲି ଭାଇ, ବହୁତ ଟ୍ରାଏ କଲା ପରେ ଫାଇନାଲି ମୋତେ ମିଳିଗଲା। ଏଇଟା ଆମ ସିଟ୍ରେ ଆମେ ଏବେ ବସିଯିବା। ଭାଇମାନେ, ଆମେ ଏବେ ବର୍ତ୍ତମାନ କୋକୋ ଜେଟିରୁ ଆମର ବୋଟିଂକୁ ଷ୍ଟାର୍ଟ କରିଦେଇଛୁ। ଆଣ୍ଡ ଭାଇ ଦେଖନ୍ତୁ ଗୋଟେ ମାର୍କର ଧରିଛନ୍ତି, ସେ କ'ଣ ଲେଖୁଛନ୍ତି ଆମେ ପଚାରିବା। भैया, ये मार्कर किसके लिए लिखते हैं?
स्कूबा डाइविंग का वीडियो नंबर है।
अच्छा, वीडियो नंबर है।
Yes, tag number.
Okay.
Okay, आपका नंबर है 45।
मेरा कितना नंबर है? सबसे लास्ट में हूँ लेकिन अच्छा, फास्ट बैठा हूँ लेकिन नंबर मेरा लास्ट है।
लास्ट नहीं है, फास्ट है। FOC, exactly.
Thank you for your help भैया, क्योंकि भाई को पाई Actually ना आपके ही वजह से मेरे को थोड़ा और भी अच्छा हो गया, क्योंकि मैं पूछा था बट उन्हें थोड़ा कंफ्यूज में थे।
Most welcome, Ram Ram.
लेकिन ବର୍ତ୍ତମାନ ଆମ ବୋଟ୍ ଏବେ ଯାଉଛି ମଝି ସମୁଦ୍ରକୁ। ମଝି ସମୁଦ୍ରକୁ ଗଲା ପରେ ସମସ୍ତେ ସମୁଦ୍ରରେ ଡ୍ରାଇଭ୍ କରିବେ, ପୁରା ଖତରନାକ ବାଲା ମଜା ଆସିବ। ଦେଖିପାରୁଥିବେ 45 ଜଣ ଯାତ୍ରୀକୁ ନେଇକି ଆମ ବୋଟ୍ ବର୍ତ୍ତମାନ ଯାଉଛି ଆରବ ସାଗରରେ। ବହୁତ ହି ସୁନ୍ଦର ଗୋଟେ ନୂଆ ଏକ୍ସପିରିଏନ୍ସ ନେବା ପାଇଁ। କାଲି ତ ମୁଁ ଆପଣଙ୍କୁ ଦେଖାଇଥିଲି ଏପଟ ସାଇଡ୍ ସାଇଟ୍ ସିଇଂ କରିବା ପାଇଁ ଯାଇଥିଲି, ଯେଉଁଟାକି ଆପଣ ଦେଖିଥିଲେ ମିଲିନିୟର ବଙ୍ଗଲା। ତାପରେ ଆମେ ଯାଇଥିଲେ ଆଗୋଡା ଫୋର୍ଟ ସାଇଡ୍କୁ। କିନ୍ତୁ ଆଜି ଆମେ ଯାଉଛନ୍ତି ବର୍ତ୍ତମାନ ସ୍କୁବା ଡାଇଭିଂ କରିବା ପାଇଁ। ବହୁତ ହି ଖତରନାକ ବାଲା ଏକ୍ସପିରିଏନ୍ସ ଆସିବ, ଆପଣ ବାସ୍ ଦେଖିବା ପାଇଁ ଭୁଲିବେନି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଗୋଟେ ଜାଗାରେ। ଆଣ୍ଡ ଭାଇ ଜଣେ ଏଠି ଇନଷ୍ଟ୍ରକ୍ସନ୍ ପାଇଁ ବି ଅଛନ୍ତି, ସେ ସବୁ ଗାଇଡ୍ କରନ୍ତି କି ଆମେ କୁଆଡ଼େ ଯାଉଛୁ, କ'ଣ ବୁଲିବୁ, କ'ଣ କରିବୁ, ସେ ସବୁ।
English समझते हो but you not get English?
ହାଏ ହାଏ ଛୋଟେ ଭାଇ, ଦେଖନ୍ତୁ ଇଏ ଗୋଟେ ଛୋଟ ପିଲା ହେଇକି ଉପରେ ବସିଛି। आपको डर नहीं लगता है ऊपर? डर नहीं लगता है?
Okay, the boat here for
वो आपकी गांव का है, अपने भाषा में बोलो, वो बताएगा।
आप उड़ीसा से है क्या?
हाँ, वो भी बोलेगा, बंगाल से है वो भी।
कहाँ से हो? अच्छा, भैया भी बंगाल से है। आपको डर नहीं लगता है?
लगा हुआ बंगला यहाँ पे दो
ये घूमने के लिए आया है।
ଭାଇ, କେତେ ଗୋଟେ ଛୋଟ ଛୁଆ ଅଛି, ସେ ଉପରେ ବସିଛି, ତାକୁ ଡର ଲାଗୁନି।
8200 feet of the. Then you can see there's a temple kind of thing over there. There's a god of food. There's also lot of Bollywood movies shooting there, like songs also. Singh is Bling गाना किसी ने सुना है? चूचा चूचे छे, बराबर। ओके, चूचा चूचे। तो वो गाना वहीं पे बनाया गया है। उसके आगे लाइट हाउस है। ओके, तो उसके आगे लाइट हाउस है, वो डायरेक्शन देता है फिशरमैन को। Now we are in Arabian Sea. That was the river, Mandvi River. Now we are in Arabian Sea. Okay, on your left hand side you can see that is Panaji. Okay, capital of Goa. Okay, you can see there's a house. There's a governor house. LG stays there because this is Union Territory. Okay, LG run this. And this is biggest beach, Miramar Beach. There's a singer movie also shooted there. Yes. Now we are going to Vasco da Gama by crossing the harbor. Okay, it will take 1 hour to reach. While going, we can see the dolphins. If you are lucky. If you are lucky. If not, you can pray to your God. All right. Now there's some rules. Listen. Now there are some rules in the boat. Okay, this life jacket is not for the fashion. Okay, this is for safety. So you all have to wear it while the boat is running. Once the boat stops, we will tell you to remove it. Okay. Okay. When the boat is running, you don't have to go jig and zag. You have to sit down on your seat. Okay, for the safety, because we have to make the balance of the boat. Okay. So now there's a washroom on your back side, Classic Adventure Goa. You can go use it when the boat is running. Number one, number two. Once we reach to the island, it will be closed. Okay, if any emergency, you can jump in the water. Now we will give you some light breakfast. Okay, soft drink and water. So if you want to throw anything, plastic, tissue paper, anything, do not throw outside. We have dustbin, so please use dustbin. If I see anyone throwing any plastic, anything, I will charge 500. Okay, again you throw, I will charge 1000. Again you throw, I will charge 5000. Okay, Also I will cancel your activity.
Okay.
Okay, I don't care if you are paid or not. Okay, so please keep the sea clean.
Okay. ତ ଭାଇ, ଏଇଠି ଜଣେ ଭାଇ ଆମକୁ ଇନଷ୍ଟ୍ରକ୍ସନ୍ ଦେଉଥିଲେ କି ଏଇ ବୋଟ୍ରେ କ'ଣ କ'ଣ କରିବା ଦରକାର ଆଣ୍ଡ କ'ଣ କ'ଣ କରିବା ନ ଦରକାର। ତ ଭାଇ, ଏବେ ମୋ ସହିତ ଜଣେ ଭାଇ ଅଛନ୍ତି, ଆମେ ଭାଇଙ୍କୁ ପଚାରିବା କି ଏଇ ପ୍ୟାକେଜରେ ଯଦି ସେ ବୁକିଂ କରୁଛନ୍ତି କେହି, କ'ଣ କ'ଣ ଫେସିଲିଟି ମିଳିପାରିବ। भैया, ये जो बोटिंग का, जो स्कूबा डाइविंग का पैकेज है, उसमें कोई बुकिंग करेगा तो क्या क्या फैसिलिटी उसमें मिलता है?
आपको यहाँ पे सबसे पहले बोट राइड मिलती है।
ओके।
उसके बाद आपको ब्रेकफास्ट भी मिलता है, सॉफ्ट ड्रिंक मिलती है, वाटर अनलिमिटेड मिलता है, unlimited veg non veg food मिलता है।
ओके।
फिर आपको यहाँ पे जेट स्की राइड मिलती है, बनाना राइड मिलती है, बम्पर राइड मिलती है, swimming also and scuba diving is awesome.
वो पूरा इंक्लूडिंग है?
सब इंक्लूड है।
प्राइस कितना आता है?
प्राइस ऐसा रहता है 1500-1800 के आसपास।
इतना कम में इतना कैसे देते हो?
इतना कम भाई, हम लोग एंजॉयमेंट कराने के लिए हैं।
ଭାଇ ଦେଖନ୍ତୁ, ଏତେ କମ୍ ପଇସାରେ ପାରାସେଲିଂ, ତା ସହିତ ବାନାନା ରାଇଡ୍, ସ୍କୁବା ଡାଇଭିଂ, भाई एक्चुअल ना इतना कम पैसे में तो कुछ होता नहीं है, फिर भी आप लंच डिनर सब कुछ करते हो।
फिर भी हम लोग देते हैं, सब देते हैं।
ଭାଇ ଦେଖନ୍ତୁ, ଖାଇବା ପାଇଁ ମଧ୍ୟ ପଳେଇ ଆସିଲା।
हाँ, ये देखो ब्रेकफास्ट, लाइट ब्रेकफास्ट before scuba diving.
ଦେଖନ୍ତୁ, breakfast ବି ଧରିକି ପଳେଇ ଆସିଲା।
हाँ, healthy food, healthy food. You also take bro.
Yes, ଦେଖ, ଦେଖିଦିଅନ୍ତୁ ଭାଇମାନେ କେମିତି ବ୍ରେକଫାଷ୍ଟ କରିବା ପାଇଁ ଦେଉଛନ୍ତି।
Yeah, take, take, take.
ଓକେ, ମାନେ ଦେଖନ୍ତୁ, ଆପଣ ବହୁତ ହି କମ୍ ଶସ୍ତା ପ୍ରାଇସ୍ରେ ଆପଣ ଗୋଆରେ ଆସିକି ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ନେଇପାରିବେ। ସ୍କୁବା ଡାଇଭିଂ ସହିତ ଡଲଫିନ୍ ମଧ୍ୟ ଭ୍ୟୁ ଦେଖିପାରିବେ, ଡଲଫିନ୍ର Side scene बहुत सारा।
Dolphin view, sightseeing.
ये कितना टोटल कितना साइट सीन होता है?
या अभी यहाँ पे 6 से 7 साइट सीइंग था, डॉल्फिन्स भी है।
ओके, पूरा पूरा अरबियन सी में ही तो डॉल्फिन ही है।
हाँ, अभी हम लोग आइलैंड दिखाएंगे, बीच पे भी लेके जाएंगे।
इतना ये तो यकीन नहीं हो रहा कि इतना कम प्राइस में इतना सब मिल रहा है।
हाँ,
ତ ଭାଇମାନେ ଦେଖନ୍ତୁ, ଏତେ ଶସ୍ତା ରେଟ୍ରେ ମାନେ ଆପଣଙ୍କୁ ଏତେ ସାରା ଆଡ଼ଭେଞ୍ଚର ଆକ୍ଟିଭିଟିସ୍ କରିବା ପାଇଁ ମିଳିଯିବ।
full enjoyment.
ତା ସହିତ Lunch, breakfast ସବୁ କିଛି ମାନେ ଆପଣଙ୍କୁ ମିଳିଯିବ, ଇନକ୍ଲୁଡ଼ିଂ ରହିବ, ଯେଉଁଟାକି ବହୁତ ହି ବଢ଼ିଆ।
Pickup drop also.
Pickup drop also, मतलब गोवा की रूट में कहीं पे भी होटल में रहेंगे तो पिकअप कर लेंगे।
Yes, hotel से पिकअप एंड ड्रॉप आल्सो। हाँ,
ମାନେ ଗୋଆରେ ଯଦି ଆପଣ ଯେକୌଣସି ହୋଟେଲରେ ରହୁଛନ୍ତି, ତାହେଲେ ମଧ୍ୟ ସେ ଆପଣଙ୍କୁ ସେଇ ଏରିଆରୁ ଆପଣଙ୍କୁ ପିକଅପ୍ ଆଣ୍ଡ ଡ୍ରପ୍ କରିବା ପାଇଁ ନେବେ। ତ ୟାଠୁ ଅଧିକ ଆଉ କ'ଣ ମିଳିବ ଭାଇ ଆପଣଙ୍କୁ 1500 2000 ଟଙ୍କାରେ? ତ
स्कूबा डाइविंग का कॉम्प्लीमेंट्री वीडियोस भी मिलेंगे।
Video including.
Yes, scuba diving complimentary photos videos as well.
ଭାଇ ଦେଖନ୍ତୁ, 1500 Photos videos ବି ଆପଣଙ୍କୁ ମିଳିବ ମାତ୍ର 1500 1700 ଟଙ୍କାରେ। ତ ଯଦି ଆପଣ ଗୋଆ ଆସୁଛନ୍ତି, ଡେଫିନେଟଲି ଭିଜିଟ୍ କରନ୍ତୁ ଏଇ ବୋଟ୍ ହାଉସ୍କୁ, ମାନେ ଓମ୍ ସାଇ କମ୍ପାନୀକୁ ଡେଫିନେଟଲି ଭିଜିଟ୍ କରନ୍ତୁ।
Om Sai company है, ओम साई।
ବହୁତ ହି କମ୍ ପ୍ରାଇସ୍ରେ ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ନିଅନ୍ତୁ। ତ ଭାଇ, ଏବେ ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଗୋଟେ ଆଇଲ୍ୟାଣ୍ଡ ପାଖରେ, ଯୋଉଠିକି ଆମେ ସମସ୍ତେ ସ୍କୁବା ଡାଇଭିଂ କରିବୁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଆମ ବୋଟ୍ର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ସମସ୍ତେ ଏବେ ରେଡ଼ି ହେଉଛନ୍ତି। ଉପରେ ଦେଖନ୍ତୁ, ସ୍କୁବା ଡାଇଭିଂ ପାଇଁ ସବୁ ପ୍ରିପେୟାର କରାହେଉଛି। ଆଣ୍ଡ ଏଇଠି ଅଲରେଡ଼ି ଦୁଇଟା ବୋଟ୍ ବି ଲାଗିଛି। ତ ମୁଁ ଦେଖାଇ ଦେଉଛି, ଦେଖନ୍ତୁ ଦୁଇଟା ବୋଟ୍ ଲାଗିଛି। ଏଇ ଆଇଲ୍ୟାଣ୍ଡରେ ସମସ୍ତେ ସ୍କୁବା ଡାଇଭିଂ କରୁଛନ୍ତି। ଆଣ୍ଡ ଭାଇ, ଆଜି ଗୋଟେ ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ନେବା ଲାଇଫ୍ ଟାଇମ୍ର ଫାର୍ଷ୍ଟ ଟାଇମ୍ ପାଇଁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ପିସିଡି କିଟ୍ ଲଗେଇକିରି ବର୍ତ୍ତମାନ ଭାଇ ରେଡ଼ି ହେଇଗଲାଣି ତଳକୁ ଜମ୍ପ ଲଗେଇବା ପାଇଁ ସମୁଦ୍ରରେ। ଏବେ ଆମେ ଅଛୁ ବର୍ତ୍ତମାନ ଗୋଆର ଆରବିଆନ୍ ସିରେ। ଆଣ୍ଡ ସେପଟ ସାଇଡ୍ ଦେଖନ୍ତୁ, ଲୋକମାନେ ସବୁ ସୁଇମିଂ କରୁଛନ୍ତି ଆଣ୍ଡ ଲୋକମାନେ ସବୁ ଜମ୍ପ ଲଗାଉଛନ୍ତି। ବହୁତ ହି ଖତରନାକ ବାଲା ସିନ୍ ଆସିବ। ସମସ୍ତେ ବହୁତ ଏକ୍ସାଇଟେଡମେଣ୍ଟ। भैया, कैसा लग रहा है? ଓକେ, ତ ଭାଇ ଦେଖନ୍ତୁ କେମିତି ଜମ୍ପ କରିବ, ମୁଁ ଦେଖାଉଛି। ୱାଓ ୱାଓ ୱାଓ, ଦେଖ, ଚେକ୍ କର, ଚେକ୍ କର। ଏ ଡେଇଁଛି, ଏ ୱା, ଭାଇ ଡେଇଁ ପଡ଼ିଲେ ଦେଖନ୍ତୁ। ଆମେ ବି ସେମ୍ ଡେଇଁବା ଭାଇ, ଆଉ କିଛି ସମୟ ଖାଲି ଅପେକ୍ଷା କରନ୍ତୁ। ସମସ୍ତଙ୍କୁ ଏଇ ଟାଇପ୍ର କିଟ୍ ଦିଆହେଉଛି, ସମସ୍ତେ ୟୁଜ୍ କରିବେ। ତାପରେ ଯାଇକି ଏଇ ଭିତରକୁ ସମୁଦ୍ରର ଏଇ ଯେଉଁ ଆଇଲ୍ୟାଣ୍ଡଟା ଦେଖୁଛନ୍ତି, ଏଇ ଆଇଲ୍ୟାଣ୍ଡରେ ସମସ୍ତେ ଡ୍ୟାନ୍ସ କରିବେ, ଜମ୍ପ କରିବେ। ଦେଖନ୍ତୁ, ସେପଟ ସାଇଡ଼୍ ସମସ୍ତେ ସୁଇମିଂ କରୁଛନ୍ତି। ୱାଓ, ଦେଖନ୍ତୁ, ଚେକ୍ କରିଦିଅ ସେପଟ ସାଇଡ଼୍ ଦେଖନ୍ତୁ କେମିତି ଲୋକମାନେ ସବୁ କିଟ୍ ଲଗେଇକିରି ପାଣିକୁ ଜମ୍ପ କଲେଣି। ଆଣ୍ଡ ଆମେ ମଧ୍ୟ ଆଉ କିଛି ସମୟ ଭିତରେ ଏମିତି ପୁରା ଜମ୍ପ ଲଗେଇବା। ଭାଇ, ବହୁତ ହି ଖତରନାକ ବାଲା ଏକ୍ସପିରିଏନ୍ସ ଆସିବ। ତ ଭାଇମାନେ, ବର୍ତ୍ତମାନ ସମୟ ଆସିଗଲା ସୁଇମିଂ କରିବାର। ଆମେ ସ୍କୁବା ଡାଇଭିଂ କରିବା ପୂର୍ବରୁ ପ୍ରଥମେ ସୁଇମିଂ କରିବା। ତ ଚାଲନ୍ତୁ, ଏବେ ପ୍ରଥମେ ଫାଷ୍ଟ ଆମେ ଜମ୍ପ ଲଗେଇବା। ଦେଖନ୍ତୁ, ବହୁତ ସାରା ଭାଇମାନେ ସବୁ ଜମ୍ପ ଲଗେଇ ଦେଇଛନ୍ତି। ଦେଖନ୍ତୁ, ସମସ୍ତେ ଡ୍ୟାନ୍ସ କରିବା। ଓକେ, let's C, ଚାଲ guys। मजा आ गया guys! Yeah! Yeah, guys! मजा आ गया!
How was the experience?
पूरा super, super!
Superb.
Yes, आपको कैसा लग रहा है? Awesome! ଭାଇ, ପୁରା ଅଲଗା ପ୍ରକାର ମଜା ଆସୁଛି। ଆମେ ଏଠି ପୁରା ଜମ୍ପ ଲଗେଇକିରି ନା ପୁରା ଖତରନାକ ବାଲା ମଜା ନେଉଛୁ। ତ ଭାଇ, ଏବେ ଆମେ ବର୍ତ୍ତମାନ ସ୍କୁବା ଡାଇଭିଂ କରିବା ପାଇଁ ଯିବା। ମୁଁ ପୁରା ଗେଟଅପ୍ ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଠି ଭାଇମାନେ ସବୁ ଅଛନ୍ତି। ଆଣ୍ଡ ଫାଇନାଲି ଦେବ ଭାଇ ଯିବ ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ସ୍କୁବା ଡାଇଭିଂ କରିବା ପାଇଁ। ସୁଇମିଂ ତ କଲେ, ସୁଇମିଂରେ ବହୁତ ହି ମଜା ଆସିଗଲା। ଏବେ ଆମେ ଯିବା ବର୍ତ୍ତମାନ ସ୍କୁବା ଡାଇଭିଂ କରିବା ପାଇଁ। ବର୍ତ୍ତମାନ ସମୟ ଆସିଗଲା ଆମେ ସ୍କୁବା ଡାଇଭିଂ କରିବା ପାଇଁ। ଓକେ, ଓକେ, नीचे बैठो। ଓକେ, ଭାଇ, ମୁଁ ଏବେ ପୁରା ରେଡି ହେଉଛି, ଦେଖନ୍ତୁ ଆମେ ଯାଇଥିଲୁ ବର୍ତ୍ତମାନ ସ୍କୁବା ଡାଇଭିଂ କରିବା ପାଇଁ। ଆପଣମାନେ ତ ଦେଖିଲେ, ସ୍କୁବା ଡାଇଭିଂ କରିକି ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ମିଳିଲା। କିନ୍ତୁ ମୁଁ ଯେତେବେଳେ ୱାଟର ଭିତରକୁ ପଶିଥିଲି, ମୁଁ କ୍ୟାମେରା ଧରିକି ଯାଇଥିଲି, କିନ୍ତୁ ବେଶୀ କିଛି ଭିଡ଼ିଓ ସୁଟ୍ ହେଇପାରିନଥିଲା। ମାନେ କ୍ୟାମେରା ଅଟୋମେଟିକାଲି ବନ୍ଦ ହେଇଗଲା। କ'ଣ ପାଇଁ ବନ୍ଦ ହେଲା କିଛି ଆଇଡ଼ିଆ ନାହିଁ। କ୍ୟାମେରା ୱାଟର ପ୍ରୁଫ୍ ଥିଲା, ତାପରେ ମଧ୍ୟ ବନ୍ଦ ହେଇଗଲା। I think ସେଇଟା ମାନେ ଚାଲିଯିବ। ମୁଁ ଏବେ ଆଉ ଗୋଟେ କ୍ୟାମେରାରେ ସୁଟ୍ କରୁଛି। ଆପଣମାନେ ଜାଣିଛନ୍ତି ମୋ ପାଖରେ ଦୁଇଟା କ୍ୟାମେରା ଥିଲା, ତ ଗୋଟେ କ୍ୟାମେରା ମାନେ ବନ୍ଦ କାହିଁକି ହେଲା ମୁଁ ବି ଜାଣିନି। ଓକେ, ତ ଏବେ ମାନେ ଆମେ ସ୍କୁବା ଡାଇଭିଂ କଲୁ। ସ୍କୁବା ଡାଇଭିଂ କରିସାରିବା ପରେ ବର୍ତ୍ତମାନ ଆମେ ପାରାସେଲିଂ କରିବା ପାଇଁ ଆମେ ଆଉ ଗୋଟେ ବୋଟ୍କୁ ଆସିଗଲୁ। ତ ସ୍କୁବା ଡାଇଭିଂ ଆମେ ସେଇ ବୋଟ୍ରେ କଲୁ। ସେଇ ବୋଟ୍ଟା ଆମକୁ ଆଣିଥିଲା ଛାଡ଼ିବା ପାଇଁ ଏଇ ବୋଟ୍ରେ। ଦେଖିପାରୁଥିବେ, ଏଇଠୁ ଆମେ ଆସିଲୁ। ଆଉ ଏଇ ଯେଉଁ ବୋଟ୍ରେ ଆମେ ଯାଉଛୁ, ଏଇଟାରେ ପାରାସେଲିଂ ହେବ। କିଛି ଷ୍ଟାଫ୍ ଅଛନ୍ତି ଦେଖନ୍ତୁ ଏଇ ଲୋକମାନଙ୍କ ସହିତ। ଏବେ ଆମେ ପାରାସେଲିଂ କରିବା। ମଜା ତ ବହୁତ ଆସିଗଲା, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଆସିଲା କି କ୍ୟାମେରାଟା କ'ଣ ହେଲା କ'ଣ ନାହିଁ କିଛି ଆଇଡ଼ିଆ ନାହିଁ। ତ ଗାଇସ୍ ଚାଲ, ବର୍ତ୍ତମାନ ସମୟ ଆସିଗଲା ପାରାସେଲିଂ କରିବାର।
ऊपर रोल कर, ऊपर रोल कर, रोल कर भाई, हेलो।
ଦେଖିଦିଅନ୍ତୁ ଭାଇ, ସେଇଦିନ ଆମେ ଯାଇଥିଲେ। ପାନି ମେ ନାହିଁ, ପାନି ମେ ନାହିଁ। ଗାଇସ୍ ଚେକ୍ କର, ଦେବ ଭାଇ ପୁଣି ଥରେ ପାରାସେଲିଂ କରୁଛି ଆଜି। ଇଏ ଗାଇସ୍ ଚେକ୍ କର, ସେଇଦିନ ଯାଇଥିଲି, ଆଜି ବି ଯାଉଛି, ପାରାସେଲିଂ କରୁଛୁ। ଚେକ୍ କର ଗାଇସ୍, ପୁରା ମଜା ଆସିଗଲା ଆଜି। ଇଏ ଚେକ୍ କରିଦିଅ ଭାଇ, ପାରାସେଲିଂ ଆଜି ବି କରିଦେଲି, ସେଇଦିନ କରିଦେଲି, ଆଜି ବି କରିଦେଲି, ପୁରା ମଜା ପୁରା ଆସିଗଲା। ଇଏ ଚେକ୍ କର ଭାଇ, ଯାହା ହଉ ବହୁତ ହି ଖୁସି ଲାଗିଲା, ବହୁତ ହି ବଢ଼ିଆ ମଜା ଲାଗିଲା। ପାରାସେଲିଂର ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ବି ମଧ୍ୟ ମିଳିଲା ଏମାନଙ୍କ ଥ୍ରୁରେ ଆସିକିରି ମୋତେ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ। ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି ପୁଣି ଥରେ। ଇଏ ଚଲୋ, ବହୁତ ହି ବଢ଼ିଆ ମଜା ଆସିଗଲା। ଓକେ ଭैया, thank you. ଚଲୋ ଭାଇ, ବହୁତ ହି ମଜା ଆସିଗଲା। ଆପଣମାନେ ଦେଖିଲେ ମୁଁ ସକାଳୁ ବାହାରି ଯାଇଥିଲି ଆଡ଼ଭେଞ୍ଚର ଆକ୍ଟିଭିଟିସ୍ କରିବା ପାଇଁ ଓମ୍ ସାଇର ଟ୍ରାଭେଲ୍ ଏଜେନ୍ସି ସହିତ। ତାପରେ ଏବେ ଆସିଲା ପରେ ଆମେ ବହୁତ ସାରା ମାନେ ପାରାସେଲିଂ କଲୁ, ତାପରେ ସ୍କୁବା ଡାଇଭିଂ କଲୁ, ସୁଇମିଂ କଲୁ ଆଣ୍ଡ ସକାଳୁ ବ୍ରେକଫାଷ୍ଟ ମଧ୍ୟ ମିଳିଥିଲା ଆଣ୍ଡ ଲଞ୍ଚର ମଧ୍ୟ ସେମାନେ ବନ୍ଦୋବସ୍ତ କରନ୍ତି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ସାଲେଡ଼ ଅଛି, ଡାଲି ଅଛି। भैया क्या क्या मिलता है वहीं पे?
दाल, छोले, salad, white rice, chicken gravy, तमाम चीजें यहाँ पे खाने के लिए।
okay ओके, मतलब भेज नॉन भेज दोनों है, दोनों है।
हाँ, दोनों है, जो भी जिसको चाहिए अनलिमिटेड है।
ତ ଦେଖିପାରୁଥିବେ ବୋଟ୍ ଭିତରେ ହିଁ ଆମେ ସମସ୍ତେ ଲଞ୍ଚ ଆଜି କରିବୁ। ଆପଣ ଦେଖିଥିଲେ ଆମେ ବ୍ରେକଫାଷ୍ଟ କରିଥିଲୁ ଆଣ୍ଡ ଭାଇ ବହୁତ ହି ମଜାମସ୍ତି କରିକି ଆସିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ଲଞ୍ଚ କରିବାର। ଦେଖନ୍ତୁ ବହୁତ ସାରା ଲୋକମାନେ ସମସ୍ତେ ଏଠି ଲଞ୍ଚ କରୁଛନ୍ତି। भैया कैसे लगा एंजॉय करके वाटर स्पोर्ट में?
अच्छा अच्छा भाई, Super it is.
सबसे अच्छा क्या लगा भैया?
सबसे स्कूबा ड्राइविंग।
Scuba diving, okay. ବୋଟ୍ରେ ବସି ଲଞ୍ଚ କରିସାରିଲା ପରେ ଏବେ ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଭାସ୍କୋଡା ଗାମା ବିଚ୍ରେ। ତ ଏଇଠି ଆମର ୱାଟର ସ୍ପୋର୍ଟର ଆଡ଼ଭେଞ୍ଚର ଆକ୍ଟିଭିଟିସ୍ ହେବ, ଯେମିତିକି ଜେଟ୍ ସ୍କି ରାଇଡ଼ିଂ ହେବ, ତା ସହିତ ବାନାନା ରାଇଡ଼ିଂ ହେବ, ଏମିତି ବହୁତ ସାରା ଆଡ଼ଭେଞ୍ଚର ଆକ୍ଟିଭିଟିସ୍ ହେବ। ଏଇ ସବୁ ସେଇ ପ୍ୟାକେଜରେ ଇନକ୍ଲୁଡ଼ିଂ ଅଛି। ତ ମୁଁ ଆଜି ଆପଣଙ୍କୁ ଦେଖାଉଛି ଜେଟ୍ ସ୍କିରେ ମଧ୍ୟ ଆମେ କରିବା। ଦେଖନ୍ତୁ ସବୁ ଲାଇନ୍ରେ ଲାଗିଛନ୍ତି, ସେପଟ ସାଇଡ଼୍ ମଧ୍ୟ ଲାଇନ୍ ଲାଗିଛନ୍ତି ଆଣ୍ଡ ଭାଇ ଆମ ସହିତ ଆସିଛନ୍ତି। भैया thank you, आपका सर्विस बहुत अच्छा है ଭାଇ, ବହୁତ ହି ବଢ଼ିଆ ଲାଗିଲା। ଏବେ ଆମେ ଜେଟ୍ ସ୍କାଇରେ ଯିବା ପୁରା ସୁନ୍ଦର ଗୋଟେ ରାଇଡ୍ କରିବା ପାଇଁ। ଟାଇମ୍ ହେଇଗଲା ବର୍ତ୍ତମାନ 6:20 ଆଣ୍ଡ ଆପଣମାନେ ଦେଖିଥିଲେ ମୁଁ ଯାଇଥିଲି ସ୍କୁବା ଡାଇଭିଂ କରିବା ପାଇଁ। ସ୍କୁବା ଡାଇଭିଂ କଲି, ତା ସହିତ ପାରାସେଲିଂ କଲି, ତା ସହିତ ମାନେ ଜେଟି କଲି, ବହୁତ ସାରା ମଜାମସ୍ତି କରିକିରି ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଥିଲି ଏଇ ଲୋକେସନରେ, ଯେଉଁଟାକି ଆମର କୋକୋ ଜେଟି ପାଖରେ। ମୁଁ ଆସି ପହଞ୍ଚି ଯାଇଥିଲି ଆକ୍ଚୁଆଲି 5:30ରେ, କିନ୍ତୁ ମୋର ଫୋନ୍ କ୍ୟାମେରା ସବୁ ଯାକ ଚାର୍ଜ ସରିଯାଇଥିଲା। ତ ସେଥିପାଇଁ ଏଇ ଯେଉଁ ପଛପଟେ ମୋ ମନ୍ଦିରଟା ଦେଖୁଛନ୍ତି, ଶିବ ମନ୍ଦିରଟା, ଏଇଠି ଆସି ପହଞ୍ଚି ଯାଇଥିଲି। ତ ଏଇଠି ପହଞ୍ଚିଲା ପରେ ମୋର ମୋବାଇଲକୁ ସବୁ ଯାକ ଚାର୍ଜ କରିଦେଲି, ଦୁଇଟା ଦେଖନ୍ତୁ ଲାଗିଛି, ଦୁଇଟା ମୁଁ ଚାର୍ଜ କରିଦେଲି। ତ ବହୁତ ଆଜି ଦିନ ସାରା ଦେଖିଲେ ବହୁତ ହି ମଜାମସ୍ତି କଲି, ସ୍କୁବା ଡାଇଭିଂ କଲି, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ ନେଲି, ବହୁତ ହି ବଢ଼ିଆ ଲାଗିଲା। କିନ୍ତୁ ଭାଇ ଆଜି ପ୍ରୋବ୍ଲେମ୍ ଗୋଟେ ହେଲା, ମୁଁ ଦେଖାଉଛି ଆପଣଙ୍କୁ। ମୁଁ ଏଇ କ୍ୟାମେରାଟା ଧରିକି ପୁରା ଜମ୍ପ କରୁଥିଲି ସ୍କୁବା ଡାଇଭିଂ କରିବା ପାଇଁ, ଅଣ୍ଡର ୱାଟରରେ ଏଇ କ୍ୟାମେରାଟାକୁ ବୁଡ଼େଇଥିଲି। ଆକ୍ଚୁଆଲି ଗୋପ୍ରୋ ହେଉଛି ଗୋଟେ ଆକ୍ସନ୍ କ୍ୟାମେରା, ଏଇଟା ହେଉଛି ଅଣ୍ଡର ୱାଟରରେ ବି ଚାଲିବ 30 ମିଟର ପର୍ଯ୍ୟନ୍ତ। ବଟ୍ ମାନେ ମୁଁ ଦେଖିବେ ଜମ୍ପ କଲି, ସ୍କୁବା ଡାଇଭିଂ କଲି, ବହୁତ ସାରା ଏଇଟା ନେଇଛି। କିନ୍ତୁ ସ୍କୁବା ଡାଇଭିଂ ଯେତେବେଳେ ମୁଁ ତଳକୁ ଗଲି, ତାପରେ ଅଟୋମେଟିକାଲି କ୍ୟାମେରା ବନ୍ଦ ହେଇଯାଇଥିଲା। ତାପରେ ପାଣି ଭିତରେ ତ ଆଉ କିଛି କରିହେବନି, ବ୍ୟାଟେରୀ ଫ୍ୟାଟେରୀ ବି ବାହାର କରିହେବନି। ତାପରେ ମୁଁ ଆସିକି ଦେଖିଲି, ମୁଁ ଗଲି ଦେଖିଲା ବେଳକୁ ଭିଡ଼ିଓ ଅଧା ସୁଟ୍ ହେଇଛି ଆଉ ଅଧା ସୁଟ୍ ହେଇନି, ମାନେ କ୍ୟାମେରା ଅଟୋମେଟିକାଲି ବ୍ଲକ୍ ହେଇଯାଇଛି ଆଣ୍ଡ କ୍ୟାମେରାର ମାନେ ମେମୋରି କାର୍ଡ଼ ପୁରା କରପ୍ଟ ହେଇଯାଇଛି। ତାପରେ କ'ଣ ହେଇଛି ଆଉ କିଛି ମାନେ ଦେଖାଉନି, ହେଲେ ସେଇ ମେମୋରି କାର୍ଡ଼ଟା ଅଲଗା ଗୋପ୍ରୋରେ ପକାଇଲେ ଦେଖାଉଛି, କିନ୍ତୁ ଏଇ ଗୋପ୍ରୋରେ ଆଉ ଚାଲୁନି କିଛି। ଲାଷ୍ଟ ଟାଇମ୍ ମୁଁ ଏଇ କ୍ୟାମେରାଟାକୁ ବାଙ୍ଗାଲୋରରେ ତିଆରି କରିଥିଲି, ଆପଣମାନେ ଦେଖିଥିବେ। ଆଣ୍ଡ ମୁଁ ଏବେ ବର୍ତ୍ତମାନ ବାଙ୍ଗାଲୋରରୁ ପାଖାପାଖି 600ରୁ 700 କିଲୋମିଟର ଦୂର ଗୋଆରେ ଅଛି। ତ ପାଣି ଯେହେତୁ ମେ ବି ପାଣି ପଶିଥାଇପାରେ, ମାନେ ମୁଁ ଜାଣିନି, କିନ୍ତୁ ପାଣି ତ ସେମିତି କିଛି ଦେଖାଯାଉନି ପାଣି ପଶିଲା ଭଳିଆ। ବଟ୍ ତାପରେ ବି କ୍ୟାମେରାର ମାନେ ମେମୋରି କାର୍ଡ଼ କିଛି ଶୋ କରୁନି, ସେଇ ଯେଉଁ ତାଙ୍କର ଜ୍ୟାକ୍ଟା ଅଛି ମେମୋରି କାର୍ଡ଼ର, ସେଇ ସ୍ଲଟ୍ରେ ମେମୋରି କାର୍ଡ଼ ସପୋର୍ଟ କରୁନି।
ତ ମୁଁ ଏବେ ଯେଉଁ ଲାଷ୍ଟ ଟାଇମ୍ ଯେଉଁଠି ତିଆରି କରିଥିଲି, ମୁଁ ତାଙ୍କୁ ଫୋନ୍ କରିଥିଲି। ସେ ମୋତେ କହିଲେ, କେଉଁଠି କ'ଣ କରିଥିଲ? ମୁଁ କହିଲି, ପାଣିରେ ମୁଁ ଯାଇଥିଲି। କହିଲେ, ଗୋଟେ କାମ କର, ବ୍ୟାଟେରୀଟାକୁ ବାହାର କରିଦିଅ ଆଣ୍ଡ କ୍ୟାମେରାଟାକୁ କିଛି କରନି, କ୍ୟାମେରାଟାକୁ ଧରିକି ଆମ ସର୍ଭିସ୍ ସେଣ୍ଟରକୁ ଆସ, ଆମେ ତୁମ ପାଇଁ ସେଇଟା କରିଦେବୁ। I think free of କଷ୍ଟରେ ସେ ହେଇଯିବ, ଯେହେତୁ ଲାଷ୍ଟ ଟାଇମ୍ ମୁଁ ଏବେ ତିଆରି କରିକି ଆସିଥିଲି। ତ ଭାଇ, ମୁଁ ମାନେ ଏଇ ଗୋପ୍ରୋ ଗୁଡ଼ା ୱାଟର ପ୍ରୁଫ୍ ହେଇକି ଏଇଟା ଏମିତି କେମିତି ହେଲା ମୁଁ ବି ଜାଣିପାରୁନି। ଆଣ୍ଡ ସେ ମୋତେ କହିଛନ୍ତି, କାହିଁକିନା କହିଥିଲେ କି ମାସେ ଭିତରେ କିଛି ଯଦି ହେବ ଆମେ ଦେଖେଇବୁ। ଆଣ୍ଡ ଏଇ ଯେଉଁ କେସ୍ଟା ବି ଲଗେଇଥିଲେ, ସେ ୱାଟର ପ୍ରୁଫ୍ର କେସ୍ଟା ଲାଗେ, ତ ସେଇଥିପାଇଁ ପାଣି ପଶିବାର ଚାନ୍ସ ନାହିଁ। ତାପରେ ବି କ୍ୟାମେରା କାହିଁକି ଖରାପ ହେଲା, କ'ଣ ହେଲା, ମୁଁ ବି ଜାଣିନି। ତ ଚାଲ, ମୁଁ ଭାବୁଛି ଆକ୍ଚୁଆଲି ମୋର ପ୍ଲାନ୍ ଥିଲା କିଛି ଅଲଗା ଆଣ୍ଡ ହେଉଛି କିଛି ମୋ ସହିତ ଅଲଗା। ଆଗକୁ ନ୍ୟୁ ଇୟର୍ ଆସୁଛି, ମୁଁ ଭାବୁଥିଲି ଗୋଆରେ ମାନେ ନୂଆ ବର୍ଷଟା ସେଲିବ୍ରେସନ୍ କରିବା, ଗୋଆରେ ବହୁତ ସାରା ଆହୁରି ମଜାମସ୍ତି କରିବା। କିନ୍ତୁ କ୍ୟାମେରା ଯେହେତୁ ଖରାପ ହେଲା, ମୋ ପାଖରେ ଦୁଇଟା ଅପସନ୍ ଅଛି। ମୁଁ ଗୋଟେ ଯିବାର ଅଛି ଦିଲ୍ଲୀ, ଏଇଦର ମୋତେ ଯିବାର ଅଛି ବାଙ୍ଗାଲୋର। ଆଉ ଯଦି କ୍ୟାମେରାଟା ପାଣି ଡ୍ୟାମେଜ୍ ହେଇଛି ନା, ଯଦି ମୁଁ ଏବେ ଯଦି କ୍ୟାମେରାଟାକୁ ନ ଦେଖେଇବି, ଦେନ୍ ଯଦି ରଖିଦେବି, କ୍ୟାମେରାଟା ଅଟୋମେଟିକାଲି ମାନେ ପୁରା ଡ୍ୟାମେଜ୍ କରିଦେବ। ତାର ମଦର ବୋର୍ଡ଼ ଫଦର ଯଦି ପାଣି ଯଦି ପଶିଥିବ ମେ ବି, ଦେନ୍ ପୁରା ଖରାପ ହେଇଯିବ। ତ ସେଇଥିପାଇଁ ମୁଁ କିଛି ଭାବିପାରୁନି କି କରିବି କ'ଣ। ମୋ ପାଖରେ ଦୁଇଟା ଅପସନ୍ ଅଛି, ଦିଲ୍ଲୀ ଆଣ୍ଡ ବାଙ୍ଗାଲୋର। ତ ଦିଲ୍ଲୀ ମୋତେ ତ ଯିବାର ଅଛି, କିନ୍ତୁ ଦିଲ୍ଲୀ ମୋତେ ଗଲାବେଳକୁ ବହୁତ ସମୟ ଲାଗିଯିବ। ତ ବାଙ୍ଗାଲୋର ଏଇଠୁ 700 କିଲୋମିଟର। ମୁଁ ଭାବୁଛି ମୋତେ ପୁଣି ଥରେ ବାଙ୍ଗାଲୋର ରିଟର୍ନ ହେବାର ଅଛି, because ମୁଁ ତାଙ୍କ ସର୍ଭିସ୍ ସେଣ୍ଟରକୁ ପୁଣି ଥରେ କଲ୍ କରିଥିଲି। ତ ସେ କହିଲେ, ବେଶୀ ଦିନ ବି ଲେଟ୍ କରନି, ୱିଥିନ୍ 1 ଟୁ 2 ଡେଜ୍ କି କିମ୍ବା କୋରିୟର କରିଦିଅ, ତୁମେ ଜଲ୍ଦିକିନା ପହଞ୍ଚିବ ଆଣ୍ଡ ଆମେ ତୁମକୁ 2-3 ଦିନ ଭିତରେ ତିଆରି କରିକି ଆମେ ପଠେଇଦେବୁ ଫ୍ରି ଅଫ୍ କଷ୍ଟରେ। ସେ କହିଛନ୍ତି ଫ୍ରି ଅଫ୍ କଷ୍ଟରେ କରିଦେବା ପାଇଁ, କାହିଁକିନା ସିଏ ମୋତେ କହିଥିଲେ କି ଏଇ ଯେଉଁ କେସ୍ଟା ବି ଲଗେଇଛନ୍ତି ନା, ସେ ପୁରା ୱାଟର ପ୍ରୁଫ୍, ଗୋପ୍ରୋ ହେଉଛି ୱାଟର ପ୍ରୁଫ୍। ତାପରେ ବି କାହିଁକି ଡ୍ୟାମେଜ୍ ହେଲା ମାନେ ମୁଁ ଜାଣିନି। ଆଣ୍ଡ ମୋ ସହିତ କାହିଁକି ଏମିତି ହେଉଛି ମୁଁ ବି ଜାଣିନି। କେତେବେଳେ କ୍ୟାମେରା ଖରାପ ହେଇଯାଉଛି, କେତେବେଳେ ମେମୋରି ଖରାପ ହେଇଯାଉଛି, କେତେବେଳେ ଲାଇଟ୍ ଖରାପ ହେଇଯାଉଛି, କେତେବେଳେ ମାଇକ୍ ଖରାପ ହେଇଯାଉଛି, ମାନେ କ'ଣ ହେଉଛି କ'ଣ ନାହିଁ। ତାପରେ ଭାଇ, ମାନେ ଲୋକଙ୍କର ଏତେ ସାରା ଭଲ ପାଇବା ମିଳୁଛି, ଷ୍ଟ୍ରଙ୍ଗ ହେଇକିରି ମୁଁ ଚାଲିଛି, ମାନେ ହାର ମାନିନି, ଏବେ ବି ହାର ମାନୁନି। ଏବେ ମୁଁ ବାଙ୍ଗାଲୋରର ଜଣେ ଭାଇଙ୍କୁ ଫୋନ୍ କରିଥିଲି, ଆମର ମାନସ ଭାଇଙ୍କୁ। ମୁଁ କହିଲି, ଭାଇ, ମୋର ଏମିତି ଏମିତି ହେଇଛି, ମୋତେ ସେଇଠି 2-3 ଦିନ ପୁଣି ଥରେ ବାଙ୍ଗାଲୋର ଯାଇ ରହିବାର ଅଛି। ମାନସ ଭାଇ ଗୋଟେ ଥରରେ କହିଲେ କି ତୁମେ ଆସ, କିଛି ମାନେ ୱରିଡ୍ ହେବାର ନାହିଁ। ତ ମୁଁ ଆମର ସମୀର ସାର୍ଙ୍କୁ ବି କହିନି, ମାନେ ଏବେ ଇନଷ୍ଟାଣ୍ଟ ମୋର ପ୍ରୋବ୍ଲେମ୍ ହେଲା। ସମୀର ସାର୍ ଦେଖିଲେ କହିବେ, ଆରେ ଦେବ, ମୋତେ ତ କିଛି କହିନ। ତ ସମୀର sir, thank you for your help. ମାନେ ଆପଣଙ୍କର ଯେତିକି ହେଲ୍ପ କରିଛି ସେଇଟା ତ ଭୁଲି ପାରିବିନି। ମୁଁ ପୁଣି ଥରେ ଯାଉଛି ବାଙ୍ଗାଲୋର ଆଣ୍ଡ ଆପଣ ସମସ୍ତଙ୍କୁ କହୁଛି, ଆକ୍ଚୁଆଲି ମୋତେ ଯିବାର ନଥିଲା ବାଙ୍ଗାଲୋର। ବାଙ୍ଗାଲୋରରେ ତ ବୁଲାବୁଲି ସରିଲା, 8 ଦିନ ରହିକି ଆସିଲି। ତାପରେ ପୁଣି କ୍ୟାମେରାଟା ଡ୍ୟାମେଜ୍ ହେଲା। ଆଉ କ୍ୟାମେରା ନଥିଲେ, ମୋ ପାଖରେ ଏବେ ଗୋଟେ କ୍ୟାମେରା ଅଛି, ଦେଖନ୍ତୁ, ଏଇ କ୍ୟାମେରାଟା ଚାଲୁଛି। ଏଇଟା ଆମ ସାର୍ଙ୍କର କ୍ୟାମେରାଟା ଚାଲୁଛି। ବଟ୍ ସେଇ କ୍ୟାମେରାଟାକୁ ଯଦି ମୁଁ ଏବେ ରିପେୟାର ନ କରିବି, ଦେନ୍ ସେଇଟା ୱାଟର ଡ୍ୟାମେଜ୍ ଯେହେତୁ ହେଇଛି, ସେଇଟା ପୁରା ପାଣିରେ ମାନେ ପୁରା ବର୍ବାଦ ହେଇଯିବ। 30-45 ହଜାର ଟଙ୍କା ପୁରା ବର୍ବାଦ ହେଇଯିବ। That's Y ମୋତେ ଯିବାର ଅଛି ପୁଣି ଥରେ ବାଙ୍ଗାଲୋର। ଆଣ୍ଡ ମୁଁ ଏବେ ଯେଉଁ ଜାଗାରେ ଅଛି, ଏଇଟା ହେଉଛି କୋକୋ ଜେଟି। ତ ଏଇ ପାଖାପାଖି ରେଲୱେ ଷ୍ଟେସନ୍ ବି ନାହିଁ। ଏଇ ପାଖାପାଖି ଯଦି ରେଲୱେ ଷ୍ଟେସନ୍ ଦେଖିବେ, ଦେନ୍ ଗୋଆର ମଡ଼ଗାଁ ବୋଲି ଗୋଟେ ଅଛି, ସେଇଠି ଯାଇକି ରେଲୱେ ଷ୍ଟେସନ୍ ଅଛି। ଏଇଠୁ ଯାହାର ଡିଷ୍ଟାନ୍ସ ହେଉଛି 50 କିଲୋମିଟର। ତ ଏଇ 50 କିଲୋମିଟର ବି କେମିତି ଯିବି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖରେ ଆଇଡ଼ିଆ ନାହିଁ। ଏଇଠୁ ମେଇନ୍ ରୋଡ଼ ହେଉଛି ପାଞ୍ଜିମ୍ର ଡିଷ୍ଟାନ୍ସ ହେଉଛି I think 8 kilometre. 8 kilometre ଗଲେ ମୁଁ ପାଞ୍ଜିମ୍ ସିଟିକୁ ଯିବି। ଆଉ ଏଇଟା ହେଉଛି ବର୍ତ୍ତମାନ କୋକୋ ଜେଟିର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ସବୁ ଲୋକ ଯେଉଁମାନେ ଯାଇଥିଲେ ସମସ୍ତେ ଆସିକି ପଳେଇ ଗଲେଣି, କିନ୍ତୁ ମୋ ଫୋନ୍ କ୍ୟାମେରା ଟୋଟାଲି ଚାର୍ଜ ନଥିଲା, ସେଇଥିପାଇଁ ମୁଁ ଏଠି ବସିଥିଲି। ଆଣ୍ଡ ମୋର ଫୋନ୍ କ୍ୟାମେରା ଚାର୍ଜ ହେଇଗଲା। ମୋର କପଡ଼ା ବି ମୁଁ ଏଠି ଶୁଖାଇ ଦେଇଥିଲି, ସେ ସବୁ ବର୍ତ୍ତମାନ ବ୍ୟାଗ୍ ପ୍ୟାକ୍ କରିବା ଆଣ୍ଡ ଆମେ ଯାଇ ପହଞ୍ଚିବା ବର୍ତ୍ତମାନ ମାଡ଼ଗାଁର ଯେଉଁ ମଡ଼ଗାଁର ଅଛି, ମଡ଼ଗାଁର ରେଲୱେ ଷ୍ଟେସନରେ। ତ ଭାଇ, ଏବେର ଟାଇମ୍ ହେଲା ବର୍ତ୍ତମାନ 8:38 ଆଣ୍ଡ ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଗୋଆର ମାଡ଼ଗାଁव ରେଲୱେ ଷ୍ଟେସନ ପାଖରେ। ଆଣ୍ଡ ଏଇଠି ଆସି ପହଞ୍ଚିବା ପାଇଁ ମୋତେ ତିନିଟା ବସ୍ର ୟୁଜ୍ କରିବା ପାଇଁ ପଡ଼ିଲା। ପ୍ରଥମେ ଜଣେ ଭାଇଙ୍କ ଗାଡ଼ିରେ ମୁଁ ମେଇନ୍ ରୋଡ଼ ପର୍ଯ୍ୟନ୍ତ ପଳେଇ ଆସିଲି। ତାପରେ ଆଉ ଗୋଟେ ବସ୍ ନେଇକି ମୁଁ ପାଞ୍ଜିମ୍ ସିଟିକୁ ଆସିଲି। ତାପରେ ସେକେଣ୍ଡ ବସ୍ ମୁଁ ପାଞ୍ଜିମ୍ରୁ ମାଡ଼ଗାଁ ବସଷ୍ଟାଣ୍ଡ ଆସିଲି। ଆଣ୍ଡ ଥାର୍ଡ଼ ବସ୍ ହେଉଛି ମାଡ଼ଗାଁରୁ ମାନେ ଗୋଆର ଯେଉଁ ରେଲୱେ ଷ୍ଟେସନ ଅଛି ମାଡ଼ଗାଁର, ଏଇ ପର୍ଯ୍ୟନ୍ତ ମୁଁ ଆସିଲି। ତ ମୋର ଟୋଟାଲ୍ କଷ୍ଟ ପଡ଼ିଗଲା 100 ରୁପିସ୍, କାହିଁକିନା ଫାଷ୍ଟ ଆସିଲି ଯେଉଁ ପାଞ୍ଜିମ୍ 20 ଟଙ୍କା, ତାପରେ ପାଞ୍ଜିମ୍ରୁ ମଡ଼ଗାଁ ହେଉଛି 50 ରୁପିସ୍, ତାପରେ ମଡ଼ଗାଁରୁ ବସଷ୍ଟାଣ୍ଡରୁ ଏଇଠିକି ଆସିବା ପାଇଁ 30 ଟଙ୍କା, ଅଲମୋଷ୍ଟ 100 ଟଙ୍କା ଖର୍ଚ୍ଚ ହେଇଗଲା। ଆଣ୍ଡ ଆଜି ତ ଦେଖିଲେ ବହୁତ ହି ସୁନ୍ଦର ଗୋଟେ ଏକ୍ସପିରିଏନ୍ସ ନେଲେ, ବହୁତ ହି ବଢ଼ିଆ ଲାଗିଲା। ଆଜି ମୁଁ ଭାବିଥିଲି ନା ବହୁତ ହି ଗୋଟେ ସୁନ୍ଦର ଏକ୍ସପିରିଏନ୍ସ, ବହୁତ ହି ମଜା ଆସିଯାଇଥିଲା, କିନ୍ତୁ ଯେତେବେଳେ କ୍ୟାମେରା ଡ୍ୟାମେଜ୍ ହେଇଗଲା, ତାପରେ ମାଇଣ୍ଡ ମାନେ ଖରାପ ହେଇ ମୁଡ୍ ଖରାପ ହେଇ ଆସିଗଲା। ତାପରେ ଦେଖିଥିବେ ଇଭିନିଂରେ ଭିଡ଼ିଓ ମୁଁ ବେଶୀ କିଛି ସୁଟ୍ ହିଁ କରିନଥିଲି, କାହିଁକିନା ମାଇଣ୍ଡରେ ଗୋଟେ କଥା ଚାଲିଥିଲା କି ଏତେ ଏତେ ପଇସା ଦେଇକି ଆଣିବା, ଏତେ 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 ଖାଲି ଡ୍ୟାମେଜ୍ ହିଁ ହେଉଛି, ଡ୍ୟାମେଜ୍ ହିଁ ହେଉଛି, ଲାଇକ୍ ସେଇଭଳିଆ। କିନ୍ତୁ ତାପରେ ମୁଁ ଯେତେବେଳେ ଗୋଆ ଷ୍ଟେସନକୁ ଆସିକି ପହଞ୍ଚିଲି ମାଡ଼ଗାଁର, ଏଇଠି ଆସିଲା ପରେ ଆଉ ଗୋଟେ ଜିନିଷ ମନେ ପଡ଼ିଲା, ଯେଉଁଟାକି ମୋତେ ଆହୁରି ଖରାପ ଲାଗିଲା। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇଥିବି କି ମୁଁ ମୋର କପଡ଼ା ଗୁଡ଼ାକୁ ଶୁଖାଇଥିଲି, ଯେଉଁ ୱେଟ୍ କପଡ଼ା ଗୁଡ଼ା ଅଛି, ଓଦା କପଡ଼ା ଗୁଡ଼ା ସେଠି ମୁଁ ଶୁଖାଇଥିଲି। କିନ୍ତୁ ମୋତେ ଲିଫ୍ଟ ମିଳିଗଲା ବୋଲି ମୋ ମାଇଣ୍ଡ ବି ଏପଟ ସେପଟ ଥିଲା, ମାନେ ମନ ଖରାପ ଥିଲା, ମାଇଣ୍ଡ ଆଉ କନଷ୍ଟାଣ୍ଟ ନଥିଲା। ତ ମୁଁ ସେମିତି ହିଁ ପଳେଇ ଆସିଲି। ମୋର ସେଠି କପଡ଼ା ଗୁଡ଼ା ବି ଶୁଖାଇଥିଲି, ସେ କପଡ଼ା ଗୁଡ଼ା ବି ରହିଗଲା। ସେଇଟା ଗୋଟେ ବହୁତ ଭଲ ସାର୍ଟଟା ବି ଥିଲା, ସେ ସାର୍ଟଟା ବି ସେଠି ରହିଗଲା। ବଟ୍ ଏନିୱେ, ଆଉ କ'ଣ କରିବା? ଆଉ ତ 50 କିଲୋମିଟର ଯାଇପାରିବାନି ନା ଗୋଟେ ସାର୍ଟଟା ଆଉ ପ୍ୟାଣ୍ଟଟାକୁ ଆଣିବା ପାଇଁ 50 କିଲୋମିଟର। ସେଠି ସାର୍ଟ ବି ଗଲା, କ୍ୟାମେରା ବି ଡ୍ୟାମେଜ୍ ହେଲା। ମାନେ ବହୁତ ନିଜକୁ ଖରାପ ଲାଗୁଛି ଭାଇ କି ଦେଖନ୍ତୁ, 40,000 50,000 ଟଙ୍କା ଦେଇ ଗୋଟେ ଭଲ ଭଲ ଗେଜେଟ୍ ଆଣିବେ, ଏତେ ସବୁ କ୍ୟାମେରା ଆଣିବେ, ତାପରେ ବି ସେମାନେ ସେଇ କ୍ୟାମେରା ଯଦି ସେଇ କାମରେ ଆସିବନି, ଦେନ୍ ରଖିବାର ମତଲବ କ'ଣ?
ଏ ଯେଉଁ ଆକ୍ସନ୍ କ୍ୟାମେରା ଗୁଡ଼ା ହେଉଛି, ଗୋପ୍ରୋ ହେଉଛି, ଏଗୁଡ଼ା ହେଉଛି water proof camera, action camera। ଭାଇ, ପାଣି ଭିତରେ ଗୋଟେ ଦିନ ପଶୁ ପଶୁ କ୍ୟାମେରା ଖରାପ ହେଇଯାଉଛି। ତ ଏଇଟା କ'ଣ ୱାଟର ପ୍ରୁଫ୍ ଅଛି, ମୁଁ କ'ଣ କହିବି ଭାଇ? କ୍ୟାମେରାର କେସ୍ ଭଲ ଥିଲା, ସବୁ ଭଲ ଥିଲା, ସବୁ ଭଲ, ତାପରେ ବି କ୍ୟାମେରା ଡ୍ୟାମେଜ୍। ତ ଦେଖନ୍ତୁ, କିଛି ଗୋଟେ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ଲାନ୍ ନେବା, ଆଶା ନେଇକି ଗୋଟେ ମେହନତ କରିବା, ଏସବୁ କରିବା ଭିତରେ ଗୋଡ଼ ଗୋଟେ ଝିକିଲା ଭଳିଆ ହେଉଛି, ଅଟୋମେଟିକାଲି ପଛକୁ ଗୋଡ଼ ଝିକି ହେଉଛି। ତ ଭାଇ, ଆଉ ଆଗକୁ ବଢ଼ିବ ତ ବଢ଼ିବ କେମିତି? କୁଆଡ଼େ ଗୋଟେ ପ୍ଲାନ୍ କରିଥିବା, କ'ଣ ଗୋଟେ କରିଥିବା, ଦେଖିଲା ବେଳକୁ camera damage, Mike damage, shirt ପଳାଉଛି, ପ୍ୟାଣ୍ଟ ପଳେଇ ଯାଉଛି। ଭାଇ, କ'ଣ ହେଉଛି ମୁଁ ନିଜେ ବି ଜାଣିପାରୁନି। ବାସ୍, ଏନିୱେଜ୍, ଯାହା ବି କିଛି ଥିଲା ଆପଣ ତ ଦେଖିଲେ। ଆଜି ବହୁତ ହି ବଢ଼ିଆ ଦିନଟା ଥିଲା, କିନ୍ତୁ ତାପରେ ପରେ ଦିନଟା ଯେମିତି ଖୁସିର ମାହୋଲ ଯେମିତି ଥିଲା, ତାପରେ ଦୁଃଖର ମାହୋଲ ଏମିତି ହେଇ ହେଇ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଗୋଆର ମାଡ଼ଗାଁव ଷ୍ଟେସନ ପାଖରେ। ମୋତେ ଆଜି ଯିବାର ଅଛି ବାଙ୍ଗାଲୋର। ତ ମୁଁ ତ ଏଠି ଆସି ପହଞ୍ଚି ଯାଇଛି, ମୁଁ ବାଙ୍ଗାଲୋର ଯାଉଛି। ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ ମୁଁ ବାଙ୍ଗାଲୋର ଯାଉଛି କି କୁଆଡ଼େ ଯାଉଛି, କ'ଣ କରୁଛି, କ୍ୟାମେରା ଠିକ୍ କରିବା ପାଇଁ କେମିତି କ'ଣ ବଜେଟ୍ ଆସୁଛି, କ'ଣ ହେଉଛି, ସେସବୁ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।